ଯେଉଁ ପ୍ରତିଭାମାନଙ୍କୁ ଆମେ ସମ୍ମାନିତ କରିବାର ବ୍ୟବସ୍ଥା କରିଛୁ, ତେଣୁ ସମ୍ବର୍ଦ୍ଧନାର ପର୍ବ। ଏହି ଅବସରରେ ମୁଁ ନିବେଦନ କରିବି ଜଣେ ପ୍ରତିଷ୍ଠିତ ପାଲା ଗାୟକ ଡକ୍ଟର ଧୀରେନ ମହାନ୍ତି, ଜଣେ ସଫଳ ଶିକ୍ଷାବିତ୍ ଭାବରେ ଅନେକ ଦିନ ଅଧ୍ୟାପନା କରିସାରିବା ପରେ ତଥାପି ତାଙ୍କର ସ୍ୱପ୍ନ ଅଛି ଯେ ଅନେକ କଥା ଭାବିଛନ୍ତି ମନ ଭିତରେ ଏବଂ ପାଲାକୁ ଯିଏ ଭଲ ପାଆନ୍ତି, ପାଲାକୁ ପରିବେଷଣ ଯିଏ କରନ୍ତି, ଯାହାଙ୍କର ପାଲା ଅତି ସୁମଧୁର, ସେ ହେଉଛନ୍ତି ଡକ୍ଟର ଧୀରେନ ମହାନ୍ତି, ହଳଦିଆ ଟାଙ୍ଗିରି, ନରଣପୁର, କେନ୍ଦୁଝର। ନିବେଦନ କରିବି ମଞ୍ଚ ଉପରକୁ ଆସିବେ ଏବଂ ଅତିଥିମାନଙ୍କୁ ମଧ୍ୟ ନିବେଦନ କରିବି ତାଙ୍କୁ ସମ୍ବର୍ଦ୍ଧନା କରିବେ। କେନ୍ଦ୍ର କୋଣାର୍କ କବି ସୁରଭାରତୀ ସ୍ମୃତି ସମ୍ମାନ ପ୍ରାପ୍ତେଷୁ ଗାୟକ ଚନ୍ଦନ ଉପେନ୍ଦ୍ର ସ୍ୱାଇଁ, ଅଇଙ୍ଗୋଳ, ନୟାହାଟ, ପୁରୀ। ସମ୍ମାନନୀୟ ମହାଶୟ, ଆପଣ ଜଣେ ନିରଳସ ସ୍ୱାଭିମାନୀ ବିଦ୍ୱାନ ଓ ବହୁ ଶାସ୍ତ୍ରର୍ଥୀ ପାଣ୍ଡିତ୍ୟ ଅଧିକାରୀ ପାଲା ଗାୟକ ଭାବରେ ପ୍ରତିଷ୍ଠା ପାଇଛନ୍ତି। କବି ପ୍ରତିଭା ଆପଣଙ୍କର ଅନ୍ୟ ଏକ ଅନନ୍ୟ ପରିଚୟ। ସର୍ବଜନଶୀଳ ଚିନ୍ତାଧାରାକୁ ଶବ୍ଦର କୁହୁକରେ ଛନ୍ଦି ଦେଇ ପାଠକୀୟ ସ୍ପୃହା ବୃଦ୍ଧି କରିବା ଦିଗରେ ଆପଣ ସିଦ୍ଧହସ୍ତ। ସରଳ ପଦାବଳୀରେ ଲଳିତ ରାଗରାଗିଣୀରେ ବନ୍ଧନରେ ଆପଣଙ୍କର ସୃଷ୍ଟି ମାନସ ମନୋହର ଓ ରସାତ୍ମକ ହୋଇଥାଏ। କବି ସୁରଭାରତୀ ସ୍ୱର୍ଗତ ନରସିଂହ ରାଉତଙ୍କର କବିତାବଳୀର ମାଧୁର୍ଯ୍ୟ ସମ୍ପର୍କରେ ଆପଣ ଅବଗତ। ସେହି ସାଙ୍ଗଠନିକ ଦକ୍ଷତା ବହୁଧା ପ୍ରତିପାଦିତ ହୋଇଛି। ଆପଣଙ୍କର ଆଶ୍ରମ ପରିସରରେ ବର୍ଷ ସାରା ବିଭିନ୍ନ ସାଂସ୍କୃତିକ ସମାରୋହର ଆୟୋଜନ କରାଇ ଆପଣ ଜଣେ କଳା ଓ ସଂସ୍କୃତିର ପୃଷ୍ଠପୋଷକ ସାଜିଛନ୍ତି। ସ୍ୱର୍ଗତ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ସ୍ମୃତିରେ ଆପଣଙ୍କର ତ୍ୟାଗପୂତ କର୍ମନିଷ୍ଠା ଯୋଗୁଁ
ଆପଣଙ୍କ ଚଲାପଥକୁ ମଧୁମୟ କରନ୍ତୁ, ଏହା ହିଁ ପ୍ରାର୍ଥନା। ଯିଏ ନିଜର ମଧୁର ଭାଷଣରେ ସମସ୍ତଙ୍କୁ ମିଠା କରିଦିଅନ୍ତି, ସେ ଅନ୍ୟ କେହି ନୁହନ୍ତି।
ରାଉତ ମହୋଦୟଙ୍କର ଯେଉଁ ସ୍ୱପ୍ନ, ମୁଁ ପ୍ରଥମରୁ କହିଛି, ଯେତେବେଳେ ପାଲା ଶିଖିନଥିଲି, ଏ କୋଣାର୍କ କଲେଜରେ ମୁଁ ପଢ଼ୁଥାଏ 1996 ମସିହା, ଯେତେବେଳେ କୋଣାର୍କ ନାଟ୍ୟ ମଣ୍ଡପରେ ଏହି ପ୍ରକାର ସୁନ୍ଦର ଉତ୍ସବ ଚାଲିଥିଲା, ମୁଁ ସେଠାକୁ ଦେଖିବାକୁ ଯାଇଥିଲି ଏବଂ ବାସ୍ତବରେ ତାହା ଯେ ଆଜି ଏମିତି ସୁନ୍ଦର ଅବସ୍ଥାରେ ପହଞ୍ଚିଛି ଏବଂ ନିଶ୍ଚିନ୍ତ ଭାବରେ ଏହା ସଫଳ ହେବ। ତେଣୁ ଆଜିର ଏହି ପବିତ୍ର ମୁହୂର୍ତ୍ତରେ ମୁଁ ସମ୍ବର୍ଦ୍ଧିତ ହେଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଜୟ ଜଗନ୍ନାଥ।
ନିରୁପମା ପଣ୍ଡା, ବାମଦେବପୁର, ଯାଜପୁର।
ସମ୍ମାନନୀୟ ମହାଶୟା, ଉତ୍କଳ ମାତାର ଯୋଗ୍ୟତମ ସନ୍ତତି ରୂପେ ଆପଣ ପାଲା ଜଗତରେ ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି ତାହା ନିଶ୍ଚିନ୍ତ ଅବିସ୍ମରଣୀୟ। ବିଭିନ୍ନ ଶାସ୍ତ୍ରରେ ପାରଦର୍ଶିତା ରହିଥିବା ସହ ଆପଣ ଜଣେ ଗ୍ରୀବାକ ବାଣୀଙ୍କ ବରପୁତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍କଳ ସାରସ୍ୱତ ସାଧକମାନଙ୍କ ଗହଣରେ ଆପଣଙ୍କର ପରିଚୟ ବେଶ ଚିତ୍ତାକର୍ଷକ ଅଟେ। ଶ୍ରୀ ଜଗନ୍ନାଥ ରାଜ୍ୟ ପାଲା ଗବେଷଣା ଓ ତାଲିମ କେନ୍ଦ୍ର କୋଣାର୍କ ଆନୁକୂଲ୍ୟରେ ଉତ୍କଳ ପାଲା ମହୋତ୍ସବ ଗାୟକ ଆନନ୍ଦ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତଙ୍କ ଜନ୍ମଦିବସ ପାଳନ ଅବସରରେ ଆପଣଙ୍କୁ ଗାୟକ ଆନନ୍ଦ ପ୍ରତିଭା ସମ୍ମାନରେ ସମ୍ମାନିତ କରୁଅଛୁ। ଶ୍ରୀ ଜଗନ୍ନାଥ ଆପଣଙ୍କ ଚଲାପଥକୁ ମଧୁମୟ କରନ୍ତୁ, ଏହା ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ। ଶ୍ରୀଯୁକ୍ତ ବିଜୟ ଚନ୍ଦ୍ର ସାମନ୍ତରାୟ, ଗାୟକ ସୌରଭ, ବୀର ପ୍ରତାପପୁର, ଚନ୍ଦନପୁର, ପୁରୀ। ସମ୍ମାନନୀୟ ମହାଶୟ, ଉତ୍କଳ ମାତାର ଯୋଗ୍ୟତମ ସନ୍ତାନ ରୂପେ ଆପଣ ପାଲା ଜଗତରେ ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି ତାହା ନିଶ୍ଚିନ୍ତ ଅବିସ୍ମରଣୀୟ। ବିଭିନ୍ନ ଶାସ୍ତ୍ରରେ ପାରଦର୍ଶିତା ରହିଥିବା ସହ ଆପଣ ଜଣେ ଗ୍ରୀବାଙ୍କ ବାଣୀଙ୍କ ବରପୁତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍କଳର ସାରସ୍ୱତ ସାଧକମାନଙ୍କ ଗହଣରେ ଆପଣଙ୍କର ପରିଚୟ ବେଶ ଚିତ୍ତାକର୍ଷକ ଅଟେ। ତେଣୁ ଆଜିର ଏହି ଶୁଭ ଅବସରରେ ପ୍ରାପ୍ତେଷୁ ଶ୍ରୀଯୁକ୍ତ ହରିହର ଜେନା, ସମଙ୍ଗରା, ପୁରୀ। ସମ୍ମାନନୀୟ ମହାଶୟ, ଉତ୍କଳ ମାତାର ଯୋଗ୍ୟତମ ସନ୍ତାନ ରୂପେ ଆପଣ ପାଲା ଜଗତରେ ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି ବାସ୍ତବରେ ତାହା ଅବିସ୍ମରଣୀୟ। ଆପଣମାନଙ୍କର ସୁନ୍ଦର
ଭୁଲି ଯାଇଛି, କ୍ଷମା କରିବେ। ଆମ ସାଙ୍ଗରେ ସଂସ୍କାର ଟିଭିର କର୍ମକର୍ତ୍ତାମାନେ ଆମ ସାଙ୍ଗରେ ଏପର୍ଯ୍ୟନ୍ତ ଅଛନ୍ତି। ମୁଁ ତାଙ୍କ ନାଁ ଘୋଷଣା କରିବା ପାଇଁ ତାଙ୍କୁ ସାଧୁବାଦ ଜଣାଇବା ପାଇଁ ଭୁଲି ଯାଇଛି, କ୍ଷମା କରିବେ। ସେମାନଙ୍କୁ ମୁଁ ସଂସ୍କାର ଟିଭିକି ଧନ୍ୟବାଦ ଜଣାଉଛି। ସେ ଆମ ସାଙ୍ଗରେ ଏମିତି ସଦାବେଳେ ମିଶିକି ରହିବେ ବୋଲି ଆଶା କରୁଛି। ଭଗବାନ ସତ୍ୟନାରାୟଣ ତାଙ୍କର ସଂସ୍ଥାକୁ ଉତ୍ତରୋତ୍ତର ଉନ୍ନତି କାମ ବୃଦ୍ଧି କରି ନିଅନ୍ତୁ। ସମସ୍ତେ ତାଙ୍କର ସଦାଭାଜନ ହୁଅନ୍ତୁ। ସଂସ୍କାର ଟିଭିକୁ ମୁଁ ଆଉଥରେ ମୋ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ଆଉଥରେ ଧନ୍ୟବାଦ ଅର୍ପଣ କରୁଛି।